ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ସୁପ୍ରା ଡେଲି ବ୍ଲଗ୍କୁ। ଆଜି ହେଉଛି ଗୁରୁବାର ଆଉ 11 ତାରିଖ ଆଉ ଜାଗର। ତ ଏଟା 6:30, 7ଟା ବାଜିଗଲାଣି। ମୁଁ ପୂଜା ସାରିଲିଣି। ତ ମୁଁ ଆପଣମାନଙ୍କୁ ଟିକେ ମୋ ଠାକୁର ଦର୍ଶନ କରେଇଦେଲି। ଆପଣମାନେ ବି ଠାକୁରଙ୍କ ଆଶୀର୍ବାଦ ନେଇଯାଆନ୍ତୁ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ତାପରେ ମୁଁ ଠାକୁର ମନ୍ଦିରକୁ ଯିବି, ମହାଦେବ ମନ୍ଦିର। ଆଉ ଦେଖନ୍ତୁ, ବାଡ଼ିରେ ଗୋଟେ ଅମୃତଭଣ୍ଡା ହେଇଥିଲା, ତ ମୋ ଝିଅ ଆଣୁଛି, ମୁଁ ଠାକୁର ପାଖକୁ ନେବି। ତାକୁ କହିଲି ଯା ଆଣି ଆସିବୁ, ସେ ତ ଆଣି ଆସିଥିଲା। ଆଉ ଏଠି ମୁଁ ଭୋଗ ସଜାଡ଼ି ଦେଇଛି ଠାକୁରଙ୍କ ପାଇଁ ନେବା ପାଇଁ। ଆଉ ଦୀପ, ଧୂପ, ଚାଉଳ, ଗୁଆ, ସିନ୍ଦୁର, ବେଲପତ୍ର, ତାପରେ କଦଳୀ, ନଡ଼ିଆ, ଅମୃତଭଣ୍ଡା, କ୍ଷୀର, ତାପରେ ଅରଖପୁର, ଏଇଆ ହିଁ ମୁଁ ନେଇଥିଲି ଠାକୁରଙ୍କ ପାଖକୁ। ଆଉ ଯାହା ଥିଲା ମୁଁ ନେଇଗଲି। ଦେଖନ୍ତୁ, ଆମେ ଠାକୁର କତିକି ପଳେଇ ଆସିଲୁଣୁ। ଏଇଟା ହେଉଛି ଆମ ଘରୁ 2 କିଲୋମିଟର ପାଖାପାଖି ହେବ ମନ୍ଦିରଟା। ତ ଆମେ ଆସିଥିଲୁ ଏଠି। କୋଭିଡ଼ ପାଇଁ ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି ଆଉ ଅଳ୍ପ ଲୋକଙ୍କୁ ବି ଛାଡ଼ୁଛନ୍ତି, ବେଶୀ ଲୋକଙ୍କୁ ଏକାଥରେ ଛାଡ଼ୁନାହାନ୍ତି। ତ ଏଠି ଆମର ପୂଜା ସରିଗଲାଣି। ମୁଁ ଏଠି ନନାଙ୍କ ଆଶୀର୍ବାଦ ନେଉଛି ଆଉ ମୁଁ ଆପଣମାନଙ୍କୁ ଟିକେ ଠାକୁରଙ୍କ ଦର୍ଶନ କରେଇ ଦେଉଛି। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ମୁଁ ଦର୍ଶନ କରିକି ଆସି ସାରିଲା ପରେ ଠାକୁରର ବାଡ଼ିଟା ମୁଁ ଟିକେ ଆପଣଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, ଏଇଟା ବହୁତ ପୁରୁଣା ମନ୍ଦିର। ତ ମହାଦେବ ମନ୍ଦିର ପାଖରେ ସେଠି ଜଗନ୍ନାଥ ମନ୍ଦିର ଥିଲା, ତ ଆମେ ଆସିଥିଲୁ। ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। କାଳିଆ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ମୁଁ ଆପଣମାନଙ୍କ ସହିତ ଟିକେ କାଳିଆଙ୍କ ଠାକୁର ମନ୍ଦିର ବି ମୁଁ ସେୟାର କରିଦେଲି। ତ ଏଠି ମହାଦେବ ମନ୍ଦିର ବାହାରେ, ଗେଟ୍ ବାହାରେ ଏଠି ଦୁର୍ଗା ମନ୍ଦିର ଅଛି। ତ ମୁଁ ଆପଣମାନଙ୍କୁ ଦୁର୍ଗାଙ୍କୁ ବି ଦର୍ଶନ କରେଇଦେଲି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ତ ଆମ ପୂଜା ସରିଯାଇଥିଲା, ତ ମୁଁ ଏବେ ଘରକୁ ପଳେଇ ଆସୁଛି। ତାପରେ ମୁଁ ଘରେ ଆପଣମାନଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ମହାଶିବରାତ୍ରି ଜାଗର। ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କ ଇଚ୍ଛା ଆଜି ପୂର୍ଣ୍ଣ ହେଉ, ଯେ ଯେଉଁଟା ଇଚ୍ଛା ସେଇଟା ସମସ୍ତଙ୍କର ପୂର୍ଣ୍ଣ ହେଇଯାଉ। ଆଉ ମୁଁ ମନ୍ଦିର ଯାଇଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ମୁଁ ମନ୍ଦିର ଆସି ସାରିଲା ପରେ ପରଟା କରିଦେଇଥିଲି ଆଉ ଦହିବରା ସମସ୍ତେ ଖାଇଥିଲେ। ମା ବି ଜାଗର କରନ୍ତି ଆଉ ମୁଁ ବି ଜାଗର କରେ। ମା ସାବୁ ହେରିକା ପାଣି ଫାଣି ପିଇକି ରୁହନ୍ତି, ତ ମୁଁ କେବଳ ପାଣି ଫାଣି ପିଏ ନା। ଛୁଆମାନେ ବି ଏଥରକ ମୁଣ୍ଡ ଫୁଣ୍ଡ ଧୋଇକି, ଗାଧେଇକି, ପାଦୁକା ପାଇକି ପରଟା ଧୋଇକି ଖାଇଛନ୍ତି। ଫେରେ ଗାଧୁଆବେଳେ ବି ଖାଇବେ, ଡାଲମା ପରଟା କରିଦେବି ଆଉ ରାତିକି ପରଟା ଖାଇବେ। ଆଉ ଛୁଆମାନେ ବି ଉଷୁନା ଫୁଷୁନା ଖାଆନ୍ତିନି। ତ ମୁଁ ଛୋଟବେଳୁ, ବହୁତ ଛୋଟବେଳୁ ଜାଗର କରୁଛି। ମାନେ ଷଷ୍ଠ କ୍ଲାସ୍ ଯେତେବେଳେ ପଢ଼ୁଥିଲି, ମୁଁ ସେବେଠୁ ପ୍ରଥମ ମୁଁ ଜାଗର କଲି। ସେତେବେଳେ ଖାଇକି କରୁଥିଲି, ଦୁଇଥର ତିନିଥର ଖାଉଥିଲୁ ଆଉ ଜାଗର କରୁଥିଲୁ। ତାପରେ ଯେତେବେଳେ ମୁଁ +2 ପଢ଼ିଲି, ସେତେବେଳେ ମୁଁ ଆଉ ଖାଇକି କଲିନି, ପୁରା ନିର୍ଜଳା କରେ, ଠାକୁର ଦର୍ଶନ କରିକି ଆସେ। ତାପରେ ହେଉଛି ମୁଁ ପୁରା ପାଣି ଫାଣି ବି ପିଏ ନା। ତାପରେ ରାତିରେ ଯାଏ, ମହାଦେବ ଉଠି ସାରିଲା ପରେ ସମସ୍ତେ ଆସିକି ଖାଆନ୍ତି, ତଥାପି ମୁଁ ପାଣି ଫାଣି ପିଏନି। ରାତି 12ଟା ବେଳେ ମୁଁ ତାପରେ ପାଣି ପିଏ ଆଉ ଟିକେ ଭୋଗ ଖାଇକି ଥାଏ। ତା ପରଦିନ ସକାଳୁ ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ମୁଁ ସେଠି ମହାଦେବଙ୍କ ଦର୍ଶନ କରେ। ତାପରେ ହେଉଛି ମୁଁ ବ୍ରତ ଭାଙ୍ଗିକି ତାପରେ ଯାହା ଖାଇବା କଥା ଖାଏ। ମୁଁ ଏମିତି ଜାଗର କରୁଥିଲି, କିନ୍ତୁ ଏବେ ଆଉ ରାତି 12ଟା ପର୍ଯ୍ୟନ୍ତ ଆଉ ରହୁନି। ତ ପାଟି କଲେ, ହଜବେଣ୍ଡ ପାଟି କଲେ, ନା ଏତେ ରହିବା ଦରକାର ନାହିଁ। ତ ମୁଁ ସକାଳେ ଠାକୁର ଦର୍ଶନ କରିକି ଆସି ସାରିଲା ପରେ, ତାପରେ ସନ୍ଧ୍ୟା ଦେଇ ସାରିଲା ପରେ ଘରେ ଆଉ ଥରେ ମନ୍ଦିର ଯାଏ, ସେଠି ଦୀପ ଜାଳିକି ଆସେ। ତାପରେ ଆସି ସାରିଲା ପରେ ପାଣି ଫାଣି ପିଏ, ଯାହା ଖାଇବା କଥା ଖାଇକି ସେମିତି କରୁଛି। ଆଉ ଏତେ ଆଉ କାଷ୍ଠା ଆଉ କରୁନି। କାଷ୍ଠା ମାନେ ଦିନ ସାରା ରହୁଛି ଆଉ ରାତିଟା ଖାଇଦେଉଛି। ଆଉ ଛୁଆମାନେ ବି ଆମର ଆଜି ଜାଗର କରୁଛନ୍ତି। ମୋ ଝିଅ ଆର ବର୍ଷରୁ କରୁଛି, ମୋ ପୁଅ ବି କରୁଛି, ଗତ ବର୍ଷରୁ କରୁଛନ୍ତି ସେମାନେ। କହିଲେ, ମାମା ମୁଁ କରିବି। ତ ମୋ ଝିଅ ଆସି ମନ୍ଦିର ଆସିଲା ପରେ କହିଲା, ମାମା ତମେ ଯାହା ଖାଇବ ମୁଁ ସେଇଆ ଖାଇବି। ମୁଁ କିଛି ଖାଇବିନି, ମୁଁ ପାଣି ପିଇବିନି, ରାତିରେ ମୁଁ ପିଇବି ବେଳେ। ତାପରେ ଖାଉନଥିଲା, ତାକୁ ବାଧ୍ୟ କଲାଠୁ ସେ ଦହି ପରଟା ଖାଇଛି। ତ ମୁଁ ସନ୍ଧ୍ୟାବେଳେ ବି ଯିବି ମନ୍ଦିରକୁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ଭିଡ଼ିଓ କରିବି ଆଜି ତ ହେଇତ ପରଟା ଡାଲମା ହେବ, ଆଉ କିଛି ରେସିପି ଫେସିପି ସେୟାର କରିବିନି। ଆଉ କେଉଁମାନେ ଜାଗର କରିଛନ୍ତି ମୋତେ କମେଣ୍ଟ କରି ଜଣାଇବେ, ଆଉ କେମିତି କରନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଚାଲନ୍ତୁ, ମୁଁ ଆଉ କ'ଣ ଯିବି ମନ୍ଦିର, ଯଦି ଯାଏ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ 4ଟା ବାଜିନି, କେତେ ମେଘୁଆ କରିଛି। ଆମର ଏଠି ଟିକେ ଝିପ୍ ଝିପ୍ ବର୍ଷା ହେଇଛି ଆଉ ପବନ ବି ହାଲକା ହେଇଥିଲା। ଆଉ ମୁଁ ବାଡ଼ିଆଡ଼େ ବୁଲିବାକୁ ଆସିଥିଲି, ତ ଆପଣଙ୍କ ସହିତ ଟିକେ କଥା ହେଇଗଲି। ଆଉ ମୋର ଚା ପିଇବାର ଅଭ୍ୟାସ, ତ ଚା ପିଇନି ବୋଲି ଆଜି ପ୍ରବଳ ମୁଣ୍ଡ ବିନ୍ଧା ହେଉଛି। ତ ଟିକେ ମୁଁ ଶୋଇପଡ଼ିଥିଲି, ଏବେ ଶୋଇଲାଠୁ ଟିକେ ଭଲ ଲାଗୁଛି। ତାପରେ ମୁଁ ଶୋଇକି ଟିକେ ମୁହଁ ଧୋଇକି ଟିକେ ବାହାରକୁ ପଳେଇ ଆସିଥିଲି ବାଡ଼ିଆଡ଼େ ବୁଲିବା ପାଇଁ। ଆଉ ଆଜି କିଛି ଭିଡ଼ିଓ, ରୋଷେଇ ଫୋଷେଇ ଭିଡ଼ିଓ କିଛି ଦେଇନି। ଆଉ ବର୍ଷା ଯଦି ନ ହୁଏ ମୁଁ ମନ୍ଦିର ଯିବି, ଯଦି ବର୍ଷା ହୁଏ ତ ମନ୍ଦିର ଯାଇ ହେବନି। ଆଉ ଯଦି ମୁଁ ମନ୍ଦିର ଯାଏ, ଆପଣମାନଙ୍କ ସହିତ ସେୟାର କରିବି ମନ୍ଦିରର କିଛି ଭିଡ଼ିଓ। ଆଉ ତାହେଲେ ମୁଁ ଘରକୁ ଯାଉଛି, ଆଉ ଯଦି ମୁଁ ମନ୍ଦିର ଯାଏ ଆପଣଙ୍କ ସହିତ ସେୟାର କରିବି।
ଦେଖନ୍ତୁ, 5ଟା ବାଜିନି, 5ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ବର୍ଷା ଆସିଗଲାଣି, ଝିପ୍ ଝିପ୍ ବର୍ଷା ହେଲାଣି। ଆଉ ଦେଖିବା କେମିତି କ'ଣ ହେଉଛି ପାଗ।
ବର୍ଷା ହେଲା ତ ମୁଁ ଆଉ ମନ୍ଦିର ଗଲିନି। ତ ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।